କାଣ୍ଡବିନ୍ଧା ପ୍ଲେଗ୍ରାଉଣ୍ଡରେ ସପ୍ତମ ବାର୍ଷିକ ମା ବୁଢ଼ୀଦେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା ଏବଂ ଆଜି ହେଉଛି ତାର ଉଦଯାପନୀ ଦିବସ। ଆଜି ଉଦଯାପନୀ ଦିବସରେ ଛାଟିଆ ସହିତ କାଣ୍ଡବିନ୍ଧା ଟିମ୍ର ମ୍ୟାଚ୍ ଚାଲିଥିଲା ଏବଂ କାଣ୍ଡବିନ୍ଧା ଟିମ୍ ଏଥିରେ ବିଜୟ ହୋଇଥିବା ବେଳେ ଛାଟିଆ ଦଳ ଉପବିଜେତା ଲାଭ କରିଥିଲା। ତ ନିହାତି ଭାବରେ କହିବା, ଆଜିର ମୁଖ୍ୟ ଅତିଥି ଭାବରେ ଯିଏ ଆମ ସହିତ ଯୋଡ଼ି ହୋଇଥିଲେ, ଜଣେ ସମାଜସେବୀ, ଜଣେ ରକ୍ତଦାତା ଏବଂ ନିହାତି ଭାବରେ କହିବା ଜଣେ ଯବାନ ଆମ ସହିତ ଉପସ୍ଥିତ ଥିଲେ। ତ ନିହାତି ଭାବରେ ଆଜିର ଯିଏ ମୁଖ୍ୟ ଅତିଥି ଥିଲେ, ଆମ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରି ମୋ ଢେଙ୍କାନାଳକୁ। କ'ଣ କହିବେ, ଆଜିର ମ୍ୟାଚ୍ କେମିତି କ'ଣ ଥିଲା? ଆପଣ ଅତିଥି ଭାବରେ ଯୋଗ ଦେଇଥିଲେ।
ବହୁତ ସୁନ୍ଦର ମ୍ୟାଚ୍ ଥିଲା। ପିଲାମାନେ ସେମାନଙ୍କର ମାକ୍ସିମମ୍ ଏଫର୍ଟସ୍ ଗ୍ରାଉଣ୍ଡରେ ଦେଖେଇଥିଲେ ଏବଂ ଛାଟିଆ ଦଳ ମଧ୍ୟ ସେମାନଙ୍କର ଅପ୍ଟିମମ୍ ଏଫର୍ଟସ୍ ଦେଖାଇ ମ୍ୟାଚ୍ଟିକି ପୁରା ଗୋଟେ ରୋମାଞ୍ଚକର ପରିସ୍ଥିତିକି ଆଣିଥିଲେ। ପିଲାଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉର୍ଜା ଥିଲା, ସେଇଭଳିଆ ଯଦି ଜାରି ରହିବ, ସବୁ ପିଲାଙ୍କ ଭିତରେ ସେଇଭଳିଆ ଯଦି ଜାରି ରହିବ, ତାହେଲେ ଆଗାମୀ ଦିନରେ ଆମ ଢେଙ୍କାନାଳ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗୋଟେ ସ୍ୱତନ୍ତ୍ର ଛାପା ଛାଡ଼ିବ।
ତ ନିହାତି ଭାବରେ କହିବି, ଆଜି ଯେମିତି ଅର୍ଗାନାଇଜର ବା ଯିଏ ଆୟୋଜକ ଥିଲେ, ସେମାନଙ୍କର ଆପଣଙ୍କ ପାଖରେ ଗୋଟେ ଦାବି ରଖିଥିଲେ ଯେ ଏଇ ପ୍ଲେଗ୍ରାଉଣ୍ଡଟିକୁ ଗୋଟେ ମିନି ଷ୍ଟାଡିୟମର ରୂପ ଦେବା ପାଇଁ, ତ ଆପଣଙ୍କର ସେଥିରେ ଭୂମିକା କେମିତି କ'ଣ ରହିବ ବୋଲି ଆଶା ରଖିଛନ୍ତି?
ଆମେ ଏଇ ଦାବିଟିକି ଆମେ ପ୍ରପର୍ ଫୋରମ୍ରେ ତାକୁ ଉଠେଇବୁ ଏବଂ ଆମର ମାକ୍ସିମମ୍ ଚେଷ୍ଟା ରହିବ ଏଇ ପଡ଼ିଆଟିକି କେମିତି ଗୋଟେ ମିନି ଷ୍ଟାଡ଼ିୟମରେ କନଭର୍ଟ କରିବା ପାଇଁ।
ତ ଆପଣ ଶୁଣୁଥିଲେ, ନିହାତି ଭାବରେ କହିବା ମୁଖ୍ୟ ଅତିଥି ଯେମିତି ତାଙ୍କର ମତ ରଖୁଥିଲେ, ସେମାନେ ତାଙ୍କର ସ୍ୱତନ୍ତ୍ର ଚେଷ୍ଟା ଜାରି ରଖିବେ କିଭଳି ଭାବରେ ଆଗାମୀ ଦିନରେ ପଡ଼ିଆଟି ଏକ ମିନି ଷ୍ଟାଡିୟମର ରୂପ ନେବ ଏବଂ ଏଇ ପଡ଼ିଆରୁ ଖେଳି କେମିତି ଜିଲ୍ଲା ଏବଂ ରାଜ୍ୟ ତଥା ଜାତୀୟ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ରଖିପାରିବେ କ୍ରୀଡ଼ାବିତମାନେ। ତ ଯିଏ ଆଜିର ଥିଲେ ଉପବିଜେତା ଥିଲେ ଛାଟିଆ ଦଳର ଅଧିନାୟକ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁଟା ପରିଚୟଟା?
ମୋ ନାଁ ଶାନ୍ତନୁ, ଛାଟିଆ ଟିମ୍ର କ୍ୟାପ୍ଟେନ୍। ଆଉ
କ'ଣ କହିବେ, ଆଜିର ଖେଳ କେମିତି କ'ଣ ଥିଲା, ଉପବିଜେତା ହେଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ପ୍ରଥମେ ଏଠି ଆମର ଉପସ୍ଥିତ ଥିବା ମୋର ସମ୍ମାନ ଅତିଥି, ମୋର ସାଦର ପ୍ରଣାମ ଏବଂ ଯେତେ ସବୁ ଦର୍ଶକ ଥିଲେ ତାଙ୍କୁ ମନ ହାର୍ଦ୍ଦିକ ଶୁଭେଚ୍ଛା। ଯେହେତୁ ଆମ ମ୍ୟାଚ୍ଟାକୁ ଭଲ ଭାବରେ ଉପଭୋଗ କରିଥିଲେ। ଭାଗ୍ୟ ତ ଆଜି ଖରାପ ଥିଲା, କାଣ୍ଡବିନ୍ଧା ଭଲ ବ୍ୟାଟିଂ କରିଥିଲା। ଆମ ବ୍ୟାଟିଂ ସେକେଣ୍ଡରେ ଭଲ କରିଥିଲେ ମଧ୍ୟ ଯେହେତୁ ତାଙ୍କ ନିଜ ଲୋକାଲ୍ ଗ୍ରାଉଣ୍ଡ, ଭଲ ବୋଲିଂ କରି ସେମାନେ ବିଜୟ ହାସଲ କଲେ। ହାରିଗଲେ କିଛି ନାହିଁ, ନେକ୍ସଟ ମ୍ୟାଚ୍ ଜିତିବା ଚେଷ୍ଟା କରିବୁ।
ତ ଯଦି କହିବା, ଏ ଏମିତି ଏକ ପଡ଼ିଆ ଯେଉଁ ପଡ଼ିଆରେ କି ପିଲାମାନେ ଖେଳି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ଆଗାମୀ ଦିନରେ ଯଦି କହିବା ଏମାନେ ଖେଳି ଜିଲ୍ଲା କାହିଁ ରାଜ୍ୟ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ ବୋଲି ଆଶା ଏବଂ ବିଶ୍ୱାସ ରଖିଛନ୍ତି। କାଣ୍ଡବିନ୍ଧାରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।